Hello friends, my dear students, welcome back to my channel. ମୁଁ କୁନିବାଳା ପରିଡ଼ା ଆଜି ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଛି ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ପରିମିତ ଚାପ୍ଟରର ଅନୁଶୀଳନୀ 5Aର ନମ୍ବର 5 ଆଉ 6 କୋଶ୍ଚିନ୍ର ସମାଧାନ। ତେଣୁ ଏହି ଅନୁଶୀଳନୀଟିର ଭିଡ଼ିଓ କରିବା ପାଇଁ ମୋତେ ପର୍ସନାଲି ରିକ୍ୱେଷ୍ଟ ଆସିଥିଲା ଷ୍ଟୁଡେଣ୍ଟସ୍ମାନଙ୍କର, ତେଣୁ ସେଥିପାଇଁ ଏଇ ଭିଡ଼ିଓଟି ମୋର କରାଯାଇଛି। ତେଣୁ ବର୍ତ୍ତମାନ ଆମେ ଯିବା ନମ୍ବର 5 କୋଶ୍ଚିନ୍, ଯାହାକି ମୁଁ ଲେଖିଦେଇଛି ହ୍ୱାଇଟ୍ ବୋର୍ଡ଼ରେ। ଯଦି ଅଷ୍ଟମ ଶ୍ରେଣୀ ପିଲାମାନେ ଯିଏକି ଏ ଭିଡ଼ିଓଟିକୁ ଦେଖୁଛ, ବିଶେଷ କରି ଅଷ୍ଟମ ଶ୍ରେଣୀ ପିଲାମାନେ, ତୁମ ବହିର ପେଜ୍ ନମ୍ବର 75, ଅନୁଶୀଳନୀ 5Aର ପେଜ୍ ନମ୍ବର 75 ବହିର ଖୋଲ ଏବଂ ନମ୍ବର 5ଟିକୁ ଭଲ ଭାବରେ ପଢ଼ିକିରି ବୁଝିବାକୁ ଚେଷ୍ଟା କର। ତ ନମ୍ବର 5 କୋଶ୍ଚିନ୍ ଅଛି, ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ 50 ମିଟର ଗତି କଲା ପରେ ପୁଣି ସେଠାରୁ ଉତ୍ତର ଦିଗକୁ ପୁଣି 120 ମିଟର ଗତି କରିଛନ୍ତି। ତେବେ ଏ ଗତି କରି ବି ନାମକ ସ୍ଥାନରେ ପହଞ୍ଚିଛନ୍ତି। ତେବେ ଆମର ପ୍ରଶ୍ନ ଅଛି, ଏ ଠାରୁ ବିର ଦୂରତା କେତେ? ଠିକ୍ ଅଛି। ତେଣୁ ବର୍ତ୍ତମାନ କୋଶ୍ଚିନ୍ଟିକୁ ଆମେ ଭଲକରି ପଢ଼ିବା ଓ ତାକୁ ବୁଝିବାକୁ ଚେଷ୍ଟା କରିବା। ତେଣୁ କୋଶ୍ଚିନ୍ରେ କ'ଣ ଅଛି ଦତ୍ତ ଅଛି ନା, ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରିଛନ୍ତି। ସପୋଜ ଏଇଟା ହେଲା ଏ ସ୍ଥାନ, ଏ ସ୍ଥାନରୁ ଜଣେ ବ୍ୟକ୍ତି ବାହାରିଛନ୍ତି। ଯେ ଆମର ଏଠି ତା ପୂର୍ବରୁ ଟିକେ ଚିତ୍ର କରିବା ପୂର୍ବରୁ ଦେଖିବା ଯେ ଦିଗ ମେନସନ୍ କରିଛି, ପୂର୍ବ ଦିଗ ଆଉ ଉତ୍ତର ଦିଗ। ବର୍ତ୍ତମାନ ଆମେ ଜାଣିବା ଯେ ଦିଗ କେଉଁ ପଟେ କେଉଁ ଦିଗ ରହୁଛି। ତେଣୁ ଫାଷ୍ଟ ମୁଁ ଦିଗ ସୂଚେଇ ଦେଉଛି। ତେଣୁ ଆମର ଚାରୋଟି ଦିଗ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତେଣୁ ଇଏ ଯଦି ହେଲା ପୂର୍ବ ଦିଗ, ତାର ବିପରୀତ ଦିଗ ହେଲା ପଶ୍ଚିମ, ଉପର ପୋର୍ସନଟା ହେଲା ଉତ୍ତର ଦିଗ ଓ ତାର ଉତ୍ତର ଦିଗର ବିପରୀତ ଦିଗ ହେଲା ଦକ୍ଷିଣ ଦିଗ। ତେଣୁ ଆମେ ଦିଗ ବା ଡିରେକ୍ସନକୁ ଆମେ ଚିତ୍ର ମାଧ୍ୟମରେ ମେନସନ୍ କଲେ, ଏପଟ ସାଇଡ଼୍ ହେଉଛି ପୂର୍ବ ଦିଗ, ତାର ବିପରୀତ ଦିଗ ହେଲା ପଶ୍ଚିମ, ଉପର ପୋର୍ସନ ହେଲା ଉତ୍ତର ଦିଗ ଓ ତଳ ପୋର୍ସନ ହେଲା ଦକ୍ଷିଣ ଦିଗ। ଏହା ହିଁ ଆମ ମାଇଣ୍ଡରେ ରହିବା ଦରକାର ଯେ ଏଇ ପ୍ରଶ୍ନଟି ସମାଧାନ କରିବା ପୂର୍ବରୁ ଏ ଜିନିଷଟିକୁ ଆମ ମାଇଣ୍ଡରେ ରହିବା ଦରକାର, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଠିକ୍ ଅଛି। ତେଣୁ ଇଏ ଗଲା ଆମର ଦିଗର ଡିରେକ୍ସନର ଚିତ୍ର। ତେଣୁ ତାପରେ ଆମେ ଏଇ ପ୍ରଶ୍ନ ଅନୁଯାୟୀ ଚିତ୍ରଟି କରିବା। ତେଣୁ ବାହାରି ପୂର୍ବ ଦିଗକୁ 50 ମିଟର ଗତି କଲା ପରେ ସେଠାରୁ ଉତ୍ତର ଦିଗକୁ 120, ତାମାନେ ପୂର୍ବ ଦିଗକୁ, ଏଠି ଅଛି କୋଶ୍ଚିନ୍ରେ ପୂର୍ବ ଦିଗ, ପୂର୍ବ ଦିଗକୁ 50 ମିଟର କେଉଁଠୁ ବାହାରିଛନ୍ତି ନା ଏ ନାମକ ସ୍ଥାନରୁ। ତେଣୁ ବ୍ୟକ୍ତି ଜଣକ ଏ ନାମକ ସ୍ଥାନରୁ ବାହାରିଲେ, ପୂର୍ବ ଦିଗକୁ ଗତି କଲେ, କେତେ ଗତି କଲେ ନା 50 ମିଟର, ତାମାନେ ଏଇଠୁ ଏତିକି ହେଲା 50 ମିଟର। 50 ମିଟର ଗତି କଲା ପରେ ସେଠାରୁ ପୁଣି ଉତ୍ତର ଦିଗକୁ, ଉତ୍ତର ଦିଗ ଆମେ କେଉଁ ପୋର୍ସନ୍ ଜାଣିଥିଲେ ନା ଉପରକୁ, ତେଣୁ ଉତ୍ତର ଦିଗକୁ କେତେ ଗଲେ ନା 120 ସେଣ୍ଟିମିଟର। ତାହେଲେ ଇଏ ହେଲା 120 ମିଟର। 120 ମିଟର ଗତି କରି ବି ନାମକ ସ୍ଥାନରେ ପହଞ୍ଚିଛନ୍ତି। ତା ଅର୍ଥ ଏଇ ସ୍ଥାନରେ ଯେତେବେଳେ ପହଞ୍ଚିଲେ, ଏ ସ୍ଥାନଟିର ନାମ ହେଲା ବି। ତାହେଲେ କୋଶ୍ଚିନ୍ ଆମର କ'ଣ ଅଛି ବାହାର କରିବାକୁ ନା ଏ ଠାରୁ ବିର ଦୂରତା କେତେ? ତାମାନେ ଏ ଠାରୁ ବିର ଦୂରତା କେତେ, ଏଇ ପୋର୍ସନ୍ ଆମେ ବାହାର କରିବା। ଠିକ୍ ଅଛି। ତେଣୁ ଜଣେ ବ୍ୟକ୍ତି ଯେତେବେଳେ ଏ ସ୍ଥାନରୁ ବାହାରିକିରି 50 ମିଟର ଗତି କଲେ ପୁରା ସିଧା ଉପରକୁ, ବା ତାଙ୍କର ଡିରେକ୍ସନ୍ ଚେଞ୍ଜ ହେଲା 120, 50 ମିଟର ଗତି କଲା ପରେ ତାଙ୍କର ଡିରେକ୍ସନ୍ ଚେଞ୍ଜ ହେଇକିରି 120 ମିଟର ପୁଣି ଗତି କଲେ ଉତ୍ତର ଦିଗକୁ। ତାମାନେ ଏଇ କୋଣଟିର ପରିମାଣ ହେଇଗଲା କେତେ ନା 90 ଡିଗ୍ରୀ। ଏଠିକି ଯାଇକିରି ପୁଣି ଏଠୁ ତାଙ୍କର ଡିରେକ୍ସନ୍ ଚେଞ୍ଜ ହେଇଛି। ତ ଏବେ ଆମେ କ'ଣ କଲେ ନା ଏଠି ଗୋଟେ ନାଁ ଦେଇଦେବା, ଏଇ ଯେଉଁ ପଏଣ୍ଟର ନାଁ ହେଲା ସି। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆମର ଯେହେତୁ ଏଇ ଜାଗାରେ ତାଙ୍କର ଡିରେକ୍ସନ୍ ଚେଞ୍ଜ ହୋଇଛି, ତେଣୁ ଏଠାରେ ABC ବା ACB ଏକ ସମକୋଣୀ ତ୍ରିଭୁଜ ବୋଲି ଦର୍ଶାଇଲା। ତ ଏଠି ଯେହେତୁ ସମକୋଣୀ ତ୍ରିଭୁଜ ଦର୍ଶାଇଲା, ସି କୋଣ ହେଲା 90 ଡିଗ୍ରୀ, AB ହେଉଛି ତାର କର୍ଣ୍ଣ, ସରି ହଁ, AB ହେଉଛି ତାର କର୍ଣ୍ଣ, AC ହେଲା ଭୂମି ଓ CB ବା BC ହେଲା ଉଚ୍ଚତା। ଠିକ୍ ଅଛି। ତେଣୁ ବର୍ତ୍ତମାନ ଆମର ଏଠାରେ ABC ଏକ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ଯାହାର ସି କୋଣର ପରିମାଣ 90 ଡିଗ୍ରୀ, AC ହେଲା 50 ମିଟର ଏବଂ BC ହେଲା 120 ମିଟର, ଆଉ ABର ଦୈର୍ଘ୍ୟ ବା AB ରେଖାଖଣ୍ଡର ଦୈର୍ଘ୍ୟ କେତେ ଆମକୁ ବାହାର କରିବାକୁ ପଡ଼ିବ, ବା ଏ ଆଉ ବି ମଧ୍ୟରେ ଦୂରତା କେତେ, ଡିଷ୍ଟାନ୍ସ କେତେ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ଆମର ଏଠି ଯେହେତୁ ABC ଏକ ସମକୋଣୀ ତ୍ରିଭୁଜ ଚିତ୍ର ମାଧ୍ୟମରେ ଆମେ ମେନସନ୍ କରିଦେଲେ, ତେଣୁ AC ହେଲା ଭୂମି, BC ହେଲା ଉଚ୍ଚତା ଓ AB ହେଲା କର୍ଣ୍ଣ। ତେଣୁ ଆମେ ଏଠି ପିଥାଗୋରାସ ଉପପାଦ୍ୟ ପ୍ରୟୋଗ କରିବା। ତେଣୁ ପିଥାଗୋରାସ ଉପପାଦ୍ୟ ଅନୁଯାୟୀ ଆମେ ଜାଣିଛେ ଯେ କର୍ଣ୍ଣର ଦୈର୍ଘ୍ୟର ବର୍ଗ is equal to ଭୂମିର ଦୈର୍ଘ୍ୟର ବର୍ଗ ଏବଂ ଉଚ୍ଚତାର ଦୈର୍ଘ୍ୟର ବର୍ଗର ସମଷ୍ଟି ସହିତ ସମାନ। ଇଏ ହେଲା ଆମର ପିଥାଗୋରାସ ଉପପାଦ୍ୟ। ତେଣୁ ଆମେ ଏଠି କହିପାରିବା ଯେ ଏଠାରେ AB square is equal to AC square plus BC square. ବୁଝିହେଲା? ତେଣୁ AB square is equal to AC square plus BC square. ତାହେଲେ ବର୍ତ୍ତମାନ ଆମର ଯଦି AB କେତେ ହେଇଯିବ ନା AC square plus BC square ବର୍ଗମୂଳ। ତାହେଲେ AC କେତେ ନା AC ହେଲା 50, 50ର ସ୍କୋୟାର ପ୍ଲସ୍ BC କେତେ ନା BC 120ର ସ୍କୋୟାର ର ବର୍ଗମୂଳ ଇକ୍ୱାଲ୍ ଟୁ 50ର ସ୍କୋୟାର କେତେ ହେବ ନା 5 ପଞ୍ଚା 25, ଗୋଟେ ଶୂନ ଅଛି, ଦୁଇଟା ଶୂନ ହେଇଯିବ, ତାମାନେ 2500 ପ୍ଲସ୍ ଏଠି 120ର ବର୍ଗ କେତେ ହେବ ନା 12କୁ 12ରେ ଗୁଣିଲେ 144, ତେଣୁ ଗୋଟେ ଜିରୋ ସ୍କୋୟାର ପାଇଁ ଦୁଇଟା ଜିରୋ ହେଇଯିବ, ତାମାନେ 14,400 ର ବର୍ଗମୂଳ ଇକ୍ୱାଲ୍ ଟୁ। ତେଣୁ 144 ଶହ ଓ 2500କୁ ମିଶାଇ ଦେଲେ କେତେ ହେବ ଦେଖ, ତାହେଲେ କେତେ ହେବ? 169 ଶହ, 169 ଶହର ବର୍ଗମୂଳ। ଏଠି 169ର ବର୍ଗମୂଳ ଆମେ ଜାଣିଛେ 13, 13କୁ 13ରେ ଗୁଣିଲେ 169, ତେଣୁ 169ର ବର୍ଗମୂଳ ହେଲା 13। ଏଠି ଦୁଇଟା ଶୂନରୁ ଗୋଟେ ଶୂନ ନେଇଯିବା, 130 ମିଟର ବା 130 ମିଟର। ତାହେଲେ ଆମର ଏଠି ଏ ଆଉ ବି ମଧ୍ୟରେ ଦୂରତା କେତେ ନା 130 ମିଟର ବା AB is equal to 130 meter. ତେଣୁ ଇଏ ଗଲା ଆମର ନମ୍ବର 5 କୋଶ୍ଚିନ୍ର ସମାଧାନ। ତାପରେ ଆସିବା ନମ୍ବର 6 କୋଶ୍ଚିନ୍। 6 କୋଶ୍ଚିନ୍ ହ୍ୱାଇଟ୍ ବୋର୍ଡ଼ରେ ଲେଖା ଅଛି, ତଥାପି ବହିରେ ଥିବା ନମ୍ବର 6 କୋଶ୍ଚିନ୍ଟିକୁ ବର୍ତ୍ତମାନ ପିଲାମାନେ ତୁମେ ପଢ଼ ହେଲା, ପଢ଼ିକିରି ବୁଝିବାକୁ ଚେଷ୍ଟା କର। 20 ମିଟର ଉଚ୍ଚ ଗୋଟିଏ ତାଳ ଗଛ ଝଡ଼ରେ ନଇଁ ପଡ଼ିବାରୁ ତାର ଅଗ୍ରଭାଗ ଗଛର ମୂଳଠାରୁ 12 ମିଟର ଦୂରରେ ଏକ ସ୍ତମ୍ଭକୁ ସ୍ପର୍ଶ କଲା। ଏ ସ୍ତମ୍ଭକୁ ସ୍ପର୍ଶ କଲା, ତେବେ ସ୍ତମ୍ଭଟିର ଉଚ୍ଚତା ନିର୍ଣ୍ଣୟ କର। ତାହେଲେ କୋଶ୍ଚିନ୍ଟି ବୁଝିହେଲା ନା? ଏକ 20 ମିଟର ଉଚ୍ଚ ଗୋଟିଏ ତାଳ ଗଛ, ତା ମାନେ ତାଳ ଗଛର ଉଚ୍ଚତା ହେଉଛି 20 ମିଟର। ତେଣୁ ବର୍ତ୍ତମାନ ଆମେ ତାକୁ ଚିତ୍ର ମାଧ୍ୟମରେ ଦର୍ଶାଇବା। ଫାଷ୍ଟ ତାଳ ଗଛଟିଏ କଲେ, ତାଳ ଗଛ ସାଧାରଣତଃ ଭୂମିଠାରୁ ସିଧା ଭାବରେ, ପୁରାପୁରି ସିଧା ଭାବରେ ଠିଆ ହେଇଥାଏ। ଅନ୍ୟ କୌଣସି ଗଛ ନିଆଗଲାନି, କିନ୍ତୁ ତାଳ ଗଛ ଏଠି କାହିଁକି ନିଆଗଲା ନା ତାଳ ଗଛ ଲକ୍ଷ୍ୟ କରିବ, ସବୁବେଳେ ଭୂମି ଠାରୁ ପୁରା ସିଧା ଭାବରେ ଲମ୍ବ ଭାବରେ ଠିଆ ହେଇଥିବ। ତେଣୁ ତାଳ ଗଛଟି ଝଡ଼ରେ ନଇଁ ପଡ଼ିବାରୁ ତାର ଅଗ୍ରଭାଗ ଗଛର ମୂଳଠାରୁ 12 ମିଟର, ତାମାନେ ଗଛର ମୂଳ ହେଲା ଏଇଠି 12 ମିଟର ଦୂରରେ, ଏଠି ଅଛି 12 ମିଟର ଦୂରରେ ଅବସ୍ଥିତ ଏକ ସ୍ତମ୍ଭ। ତାମାନେ ସ୍ତମ୍ଭ ଯେଉଁଠି ଅବସ୍ଥିତ, ସ୍ତମ୍ଭ ଆଉ ଗଛ ମଧ୍ୟରେ ଦୂରତା ହେଲା 12 ମିଟର। ତାହେଲେ ଏଠୁ ଏତିକି ହେଲା 12 ମିଟର। 12 ମିଟର ଦୂରରେ ଏକ ସ୍ତମ୍ଭ ଅଛି। ଏଇଟା ହେଉଛି ମନେକର ଗୋଟେ ସ୍ତମ୍ଭ, ଠିକ୍ ଅଛି। ତେଣୁ ଇଏ ହେଲା ସ୍ତମ୍ଭ, ଇଏ ହେଲା ନଡ଼ିଆ ଗଛ, ଏ ସରି ତାଳ ଗଛ, ତାଳ ଗଛ, ଇଏ ହେଲା ସ୍ତମ୍ଭ। ବୁଝିହେଲା? ତେଣୁ 20 ମିଟର ଉଚ୍ଚ ଗୋଟିଏ ତାଳ ଗଛ ଝଡ଼ରେ ନଇଁ ପଡ଼ିବାରୁ, ତା ମାନେ ଏଇ ଯେଉଁ ଗଛର ଉଚ୍ଚତା ହେଲା କେତେ ନା 20 ମିଟର। ତ ତାପରେ ଅଛି ତାର ଅଗ୍ରଭାଗ ଗଛର ମୂଳଠାରୁ 12 ମିଟର ଦୂରରେ ଅବସ୍ଥିତ ଏକ ସ୍ତମ୍ଭର ଅଗ୍ରଭାଗକୁ ସ୍ପର୍ଶ କଲା। ତା ମାନେ ଝଡ଼ ହେଲା, ଝଡ଼ ହେବା ଫଳରେ କ'ଣ ହେଲା ନା ଗଛଟି ନଇଁଲା। ଏଇ ଯେଉଁ ଏଇଠୁ ଏଇ ଯେଉଁ ଗଛଟି ଏମିତି ନଇଁଗଲା, ନଇଁକିରି କେଉଁଠିକି ସ୍ପର୍ଶ କଲା ନା ଏଇଟା ହେଲା ସ୍ତମ୍ଭର, ଏଇଟା ହେଲା ସ୍ତମ୍ଭ, ସ୍ତମ୍ଭର ଅଗ୍ରଭାଗକୁ ସ୍ପର୍ଶ କଲା। ତାମାନେ ଏଇ ଯେଉଁ ଗଛଟି ଏମିତି ନଇଁକିରି କେଉଁଠିକି ନା ସ୍ତମ୍ଭର ଅଗ୍ରଭାଗକୁ ସ୍ପର୍ଶ କଲା। ତାମାନେ ଯଦି ଏଠୁ ଏତକ ହେଲା 20 ମିଟର, ତାମାନେ ଇଏ ବି ମଧ୍ୟ ଗୋଟେ ସେଇ ତାଳ ଗଛ, ସମାନ ତାଳ ଗଛ, ଯେଉଁଟାକି ଆମର କ'ଣ ହେଇଛି ନା ଝଡ଼ରେ ନଇଁ ପଡ଼ିଛି, ନଇଁ ପଡ଼ିଛି, ଭାଙ୍ଗିନି। ଭାଙ୍ଗିଥିଲେ ତାର ଅଲଗା ଆସିଥାନ୍ତା। ଯେହେତୁ କହିଛି ନଇଁ ପଡ଼ିଛି, ନଇଁ ପଡ଼ିଛି ମାନେ ବଙ୍କେଇ ହେଇଯାଇଛି। ବଙ୍କେଇ ହେଇକିରି କେଉଁଠିକି ସ୍ପର୍ଶ କରିଛି ନା ସ୍ତମ୍ଭର ଅଗ୍ରଭାଗକୁ ସ୍ପର୍ଶ କରିଛି। ତା ମାନେ ଏଇଟା ଯଦି ହେଲା ତାଳ ଗଛ, ଏଇଟା ବି ମଧ୍ୟ ତାଳ ଗଛ, ସେଇ ତାଳ ଗଛ। ତା ମାନେ ସେଇ ତାଳ ସମାନ ତାଳ ଗଛର ତାର ଦୈର୍ଘ୍ୟ ଥିଲା କେତେ? 20 ମିଟର, ଇଏ ମଧ୍ୟ 20 ମିଟର। ବୁଝିହେଲା? ସେଇ ସମାନ ତାଳ ଗଛ ଝଡ଼ରେ ନଇଁ ପଡ଼ିବାରୁ ସ୍ତମ୍ଭର ଅଗ୍ରଭାଗକୁ ସ୍ପର୍ଶ କରିଛି। କେତେ ମିଟର ଦୂରରେ ନା ମୂଳଠାରୁ, ଏଇ ମୂଳଠାରୁ, ଗଛର ଏଇଟା ହେଲା ମୂଳ, ମୂଳ ପୋର୍ସନ୍ ଠାରୁ 12 ମିଟର ଦୂରରେ। ତାମାନେ ଏଇଠୁ ଏତିକି ହେଲା 12 ମିଟର। ବୁଝିହେଲା ବର୍ତ୍ତମାନ ଚିତ୍ର? ତା ମାନେ ତାପରେ କୋଶ୍ଚିନ୍ କ'ଣ ପଚାରିଛି ନା ସ୍ତମ୍ଭଟିର ଉଚ୍ଚତା କେତେ? ବର୍ତ୍ତମାନ ଆମେ ଏବାର ନାମକରଣ କରିଦେବା। ସପୋଜ ଇଏ ହେଲା ଏ ବି, ଯଦି ତାଳ ଗଛ ହେଲା ଏ ବି, ଇଏ ମଧ୍ୟ ସେଇ ବି, ଏଇଟା ହେଲା ସି। ବୁଝିହେଲା? ଏଇ ବିନ୍ଦୁଟି ହେଲା ସି। ବର୍ତ୍ତମାନ ଏ ବି ହେଲା ତାଳ ଗଛ, ତାହେଲେ ଏ ବି ହେଲା ତାଳ ଗଛ, ବିସି ହେଲା ସ୍ତମ୍ଭ, ବିସି ହେଲା ସ୍ତମ୍ଭ। ଆଉ ପୁଣି କ'ଣ? ଗଛର ମୂଳଠାରୁ ସ୍ତମ୍ଭ ମଧ୍ୟରେ ଦୂରତା ହେଲା 12 ମିଟର। ଏଇ ତ ଆମର ଅଛି ଡାଟା। ୟାକୁ ବେସ୍ କରି ଆମେ ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କରିବା। ଅର୍ଥ ବି ସିର ଉଚ୍ଚତା ବି ସି ଇକ୍ୱାଲ୍ ଟୁ କେତେ, ବା ବି ସି ବି ଆଉ ସି ମଧ୍ୟରେ ଦୂରତା କେତେ, ବା ସ୍ତମ୍ଭଟିର ଉଚ୍ଚତା କେତେ। ଏଇଟା ହେଲା ବି ସି ହେଲା ସ୍ତମ୍ଭ, ଏଇ ସ୍ତମ୍ଭର ଉଚ୍ଚତା ଆମେ ନିର୍ଣ୍ଣୟ କରିବା, ଯେଉଁଟାକି ଆମକୁ ବାହାର କରିବାକୁ ପଡ଼ିବ। ବୁଝିହେଲା? ତାପରେ ଏ ସି କେତେ ଦେଇଛି ନା 12 metre. A C equal to 12 metre. ବର୍ତ୍ତମାନ ଏହା ଯେଉଁ ଏ ବି ସି ଏକ ସମକୋଣୀ ତ୍ରିଭୁଜ, ସ୍ତମ୍ଭଟି ଭୂମି ସହିତ ଠିଆ ହେଇଛି ଲମ୍ବ ଭାବରେ, ମାନେ ଏଇ କୋଣଟି ହେଲା 90 ଡିଗ୍ରୀ, ସି କୋଣଟି ଏଠାରେ 90 ଡିଗ୍ରୀ। ତାହେଲେ ଆମେ ଏଠି ପିଥାଗୋରାସ ଉପପାଦ୍ୟ ପ୍ରୟୋଗ କରିବା। ପିଥାଗୋରାସ ଉପପାଦ୍ୟ ଅନୁଯାୟୀ ଆମର କର୍ଣ୍ଣ ଦତ୍ତ, ଏଠାରେ କର୍ଣ୍ଣ ଦତ୍ତ ଅଛି, ଭୂମି ଦତ୍ତ ଅଛି, ଉଚ୍ଚତା ନାହିଁ। ତେଣୁ ପିଥାଗୋରାସ ଉପପାଦ୍ୟ ଅନୁଯାୟୀ ଆମେ ଏଠି କ'ଣ କରିବା ନା କର୍ଣ୍ଣର ଦୈର୍ଘ୍ୟର ବର୍ଗ ବା ସ୍ତମ୍ଭର ଦୈର୍ଘ୍ୟ is equal to corner ଦୈର୍ଘ୍ୟର ବର୍ଗ ମାଇନସ୍ ଭୂମିର ଦୈର୍ଘ୍ୟର ବର୍ଗର ବର୍ଗମୂଳ। ଅର୍ଥ ବିସିର ଆମେ ଏଠି ଜାଣିପାରୁଛେ ଯେ ବିସିର ବର୍ଗ ଇକ୍ୱାଲ୍ ଟୁ କେତେ ହେବ ନା ଏ ବିର ବର୍ଗ ମାଇନସ୍ ଏସିର ବର୍ଗ। ତେଣୁ ପିଥାଗୋରାସ ଉପପାଦ୍ୟ ଅନୁଯାୟୀ ଆମେ କହିପାରିବା ଏଠାରେ ବିସିର ବର୍ଗ ଇକ୍ୱାଲ୍ ଟୁ ଏ ବିର ବର୍ଗ ମାଇନସ୍ ଏସିର ବର୍ଗ। Implies that BC equal to ଏବିର ବର୍ଗ ମାଇନସ୍ ଏସିର ବର୍ଗର ବର୍ଗମୂଳ। ତାହେଲେ ବିସି ଯାହାକି ସ୍ତମ୍ଭର ଦୈର୍ଘ୍ୟ, ସ୍ତମ୍ଭର ଦୈର୍ଘ୍ୟ କେତେ ହେଇଯିବ ନା ଗଛର ଦୈର୍ଘ୍ୟର ବର୍ଗ ମାଇନସ୍ ଭୂମିର ଦୈର୍ଘ୍ୟର ବର୍ଗର ବର୍ଗମୂଳ। ଗଛର ଦୈର୍ଘ୍ୟ 20 ମିଟର ବା କର୍ଣ୍ଣ 20 ମିଟର ଆମର ଅଛି, 20 ମିଟର ବା 20ର ସ୍କୋୟାର, 20ର ସ୍କୋୟାର ମାଇନସ୍ ଏସି କେତେ ନା 12ର ସ୍କୋୟାର ର ବର୍ଗମୂଳ। ତାହେଲେ 20ର ବର୍ଗ କେତେ ହେବ? 400, 400 ମାଇନସ୍ 12ର ବର୍ଗ କେତେ ହେବ ନା 144 ର ବର୍ଗମୂଳ। ତାହେଲେ 400ରୁ 144 ଗଲେ କେତେ? ରଫ୍ରେ ତୁମେ ମାଇନସ୍ କରିପାରିବ। 400ରୁ 144 ଗଲେ 256 ଇକ୍ୱାଲ୍ ଟୁ 256ର ବର୍ଗମୂଳ। ତୁମର ବର୍ଗମୂଳ ଟପିକ୍ ପଢ଼ା ହେଇଛି କେଉଁଥିରେ ନା ବୀଜଗଣିତ ଚାପ୍ଟରରେ। ତେଣୁ ବର୍ଗମୂଳ 256ର ବର୍ଗମୂଳ ତୁମେ ବାହାର କରିବ, ବାହାର କରିକିରି ତୁମେ ଲେଖିବ। ତେଣୁ ବର୍ଗମୂଳ କେତେ ହେଇଯିବ ନା 256ର ବର୍ଗମୂଳ ଇକ୍ୱାଲ୍ ଟୁ 16। ଏହା ତୁମର ବୀଜଗଣିତ ବହିରେ ଅଛି। ତୁମେ ଯଦି ବି ତୁମର ଡାଉଟ୍ ଥାଏ, ତାହେଲେ ଯଦି କମେଣ୍ଟସ୍ କରିବ, ମୁଁ ବର୍ଗମୂଳ ଚାପ୍ଟର ଆଉ ଥରେ ତାକୁ ବୁଝେଇବା ପାଇଁ ତା ପାଇଁ ଆଉ ଗୋଟେ ଭିଡ଼ିଓ ବନେଇବି। ଠିକ୍ ଅଛି। ତେଣୁ ବର୍ତ୍ତମାନ ଏତିକି ଜାଣ ଯେ 256ର ବର୍ଗମୂଳ ବାହାର କଲେ ହେବ 16। ଠିକ୍ ଅଛି। କେତେ ଗୁଡ଼ିଏ ବର୍ଗମୂଳ ଆମେ ମନେ ରଖିଥିବା, ଯେପରିକି 121 ର ବର୍ଗମୂଳ କେତେ ନା 11। ସେମିତି 144ର ବର୍ଗମୂଳ କେତେ ନା 12। 169ର ବର୍ଗମୂଳ କେତେ ନା 13। ଏଇଭଳି ଭାବରେ ଆମେ 11, 12, 13, 14, 15, 16 ଏମିତି 20 ପର୍ଯ୍ୟନ୍ତ ଆଟଲିଷ୍ଟ ଆମେ ମନେ ରଖିବା, ଯାହାଫଳରେ କି ଆମକୁ ସମାଧାନ କଲାବେଳେ ଆମକୁ ସୁବିଧା ହେବ। ଠିକ୍ ଅଛି। ତେଣୁ ଏହା ଥିଲା ଆମର, ନାଇଁ, ଆମର ତାହେଲେ କେତେ ବାହାରିଲା ନା 16। ତାହେଲେ ସ୍ତମ୍ଭର ଉଚ୍ଚତା ବା BC equal to କେତେ ନା 16 ମିଟର। ତାହେଲେ ସ୍ତମ୍ଭର ଉଚ୍ଚତା କେତେ ହେଲା ନା 16 ମିଟର। ତେଣୁ ବର୍ତ୍ତମାନ ଇଏ ଗଲା ଆମର 5 ଆଉ 6 କୋଶ୍ଚିନ୍ର ସମାଧାନ। ଆଉ ଅଛି କେତୋଟି? ଚାରୋଟି କୋଶ୍ଚିନ୍, 7, 8, 9, 10। ତେଣୁ ଏ ଚାରୋଟି କୋଶ୍ଚିନ୍ ମୁଁ ପୁଣି ପରବର୍ତ୍ତୀ ଭିଡ଼ିଓରେ ଏହାର ସମାଧାନ କରିବାକୁ ଚେଷ୍ଟା କରିବି। ତେଣୁ ଏହା ହିଁ ଆମର ଥିଲା ଆଜିର ଏତିକି ପ୍ରଶ୍ନର ସମାଧାନ। ତେଣୁ ରହୁଛି, ବାଏ ବାଏ, thank you.